ହିନ୍ଦ ମଜଦୁର ସଭାର ଯୁବ କନଭେନସନ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକସ୍ଥିତ ରାଜସ୍ୱ ଡାକବଙ୍ଗଳାଠାରେ ହିନ୍ଦ ମଜଦୁର ସଭାର ଯୁବ କନଭେନସନ ରାଜ୍ୟ ଯୁବ ସଭାପତି ସାଥୀ ବିଜୟ ଭୂଷଣ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦ ମଜଦୁର ସଭାର ରାଜ୍ୟ ସଭାପତି ସାଥୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ନିର୍ମାଣ ଓ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କୁ ସଂଗଠିତ କରିବା ଓ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଦୂର କରିବାରେ ଯୁବକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଦେଶର ସାମ୍ପ୍ରତିକ ପରିସ୍ଥିତିରେ ଯୁବକମାନେ ହିଁ ବିଶେଷ କାର୍ଯ୍ୟ କରୁଛନ୍ତି, ସେ ବିଷୟରେ ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ପାତ୍ର ଉଲ୍ଲେଖ କରିଥିଲେ। ବର୍ତ୍ତମାନ ଦେଖାଦେଇଥିବା ସମସ୍ୟା ଶ୍ରମିକ ଓ କର୍ମଚାରୀମାନଙ୍କୁ ନେଇ କର୍ମଶାଳାମାନ କରାଯାଇ ସମାଧାନ କରିବା ସହ ଆଗକୁ କିପରି ଶ୍ରମିକମାନଙ୍କ ହିତରେ ହିନ୍ଦ ମଜଦୁର ସଭା କାର୍ଯ୍ୟ କରିବ, ରାଜ୍ୟ ଯୁବ ଶାଖା ସଭାପତି ସାଥୀ ବିଜୟ ଭୂଷଣ ପତି ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଜଳଯୋଗାଣ କର୍ମଚାରୀ ସଂଘର ସଭାପତି ହୃଷିକେଶ ସେଠୀ, ସମ୍ପାଦକ ଶିବପ୍ରସାଦ ମହାନ୍ତି, ଗୀତା ବାରିକ, ଲତା ସାହୁ, ପୂଜା ଜେନା, ମମତା ନାୟକ, ଲକ୍ଷ୍ମୀ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିବା ବେଳେ ଶେଷରେ ଜିଲ୍ଲା ସଂଯୋଜକ ସତ୍ୟ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ସେଠି ବହୁତ ଦୟନୀୟ ଅବସ୍ଥା। ଯେଉଁମାନେ ତଳେ ପଡ଼ିଛନ୍ତି, ସେମାନଙ୍କୁ କେମିତି ତାଙ୍କର ମଙ୍ଗଳ ହେବ ଚିନ୍ତା ନ କରି ଯେଉଁମାନେ ଉପରେ ଅଛନ୍ତି ତାଙ୍କ ପାଇଁ ସରକାର ଚିନ୍ତା କରିବାରେ ବ୍ୟସ୍ତ। ଗୋଟେ ପ୍ରଧାନମନ୍ତ୍ରୀ ସବୁ ଜିନିଷ ବିକୁଛନ୍ତି, ଯାହା ପାଉଛନ୍ତି ତାକୁ ବିକିବାରେ ବ୍ୟସ୍ତ। କିନ୍ତୁ ଆମେ ଦେଖୁଛୁ ଯେଉଁଟା ଆମର ଆସେଟ୍, ସେଇଟା ପୁଞ୍ଜିପତିମାନଙ୍କ କର୍ପୋରେଟ୍ ସେକ୍ସନକୁ ଚାଲିଯାଉଛି। ମୁଁ ଦେଖୁଛି ଆଉ ଡେମୋକ୍ରେସି ନାହିଁ। ଜଣେ ଲୋକ ଯଦି କହିଲା, ଜଣେ ସାମ୍ବାଦିକ କେବଳ ପାଞ୍ଚ ଜଣ ସାମ୍ବାଦିକ ମନୋନୀତ କଲେ, ସେମାନେ ଯେତେବେଳେ ଯାଉଛନ୍ତି କହିବାକୁ, ତାକୁ ପ୍ରଶ୍ନ ପଚାରିଲେ, କାହିଁକି ଆଉ ଅଧିକା ପ୍ରଶ୍ନ ପଚାରିଲନି, କାହିଁକି ତାଠୁ ତା ବିରୁଦ୍ଧରେ ପ୍ରତିଯୋଗିତା ଯିବ ରାହୁଲ ଗାନ୍ଧୀ ପଚାରିଲନି, ସେଇଥି କହିବେ ଯେ ନାଇଁ, ଇଏ ତମେ ଆଉ କାମ ନାହିଁ, ତମେ ଯାଅ।
ସେମାନଙ୍କର ସମସ୍ୟା ଯାହା ଅଛି, ତାର ସମସ୍ୟା ଦୂର କରିକି ତାଙ୍କର କେମିତି ଉନ୍ନତି ହେବ, ଆର୍ଥିକ ସାମାଜିକ ଉନ୍ନତି ହେବ, ସେଥିପାଇଁ ସେ କାମ କରୁଛି। ତେଣୁ କୌଣସି ଜାଗାରେ କିଛି ଖିଲାପ ହେଲା ବା ତାଙ୍କର କିଛି ପାଇଁ ବା ଅଧିକ ଇଏ ପାଇଁ ଆର୍ଥିକ ଦିଗରେ ହେଉ ବା କୌଣସି ସୁବିଧା ହେଉ, ଯଦି କିଛି ସେ ଲଢ଼େଇ କରି ଆସିବ। ତେଣୁ ଏଇଟା ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଏକ ଜାତୀୟ ସ୍ତରରେ ଗୋଟେ ଟାଣୁଆ ସଂଗଠନ। ୟାର ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ଆସିଛି, ଭବିଷ୍ୟତ ମଧ୍ୟ ରକ୍ଷା କରିବ, ଏଥିରେ କୌଣସି ସମସ୍ୟା ନାହିଁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।